ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ପାଟଣେଶ୍ୱରୀ। ମୁଇଁ ସୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ସୁପ୍ରିୟା ପ୍ରଭୁ ଭାଇ ସମ୍ବଲପୁରୀ ବ୍ଲଗ୍ରେ। ମୁଇଁ ଭଲ ଅଛି, ଆଶା କରୁଛେ ଆପଣମାନେ ବି ଭଲରେ ଥିବେ। ତ ଏଇଟା ହେଉଛି ଶନିବାର ଦିନର ଭିଡ଼ିଓ, ଏଇଟା ଲେଟ୍ରେ ଟିକେ ପୋଷ୍ଟ କରୁଛେ। ଶନିବାର ଦିନ ଆମେ କିନି ମାଛ କରିଥିଲୁ। ଆଉ ଦେଖୁନ୍, ମୁଇଁ ଫାର୍ଷ୍ଟ ଟାଇମ୍ ଏଇଟା ମାଛ ଛାନିଥିଲି, କେନ୍ତା ହେଇଛି ବତାବି। ଏଇଟା ଦେଖୁନ୍, ତେଲ ବସେଇ ଦେଇଥିଲି, ଷ୍ଟୋଭ୍ରେ କରାହେସି। ତ ତାମାନେ ଆମ ଘରେ ଆଇଁଷ କଲେ ଘରେ କରାନି ହୁଏ, ବାହାରେ କରସୁଁ। ତ ଏଇଟା ଷ୍ଟୋଭ୍ରେ ବସେଇଥିଲି। ଫାଷ୍ଟ ତେଲ ଦେଇଥିଲି, ତେଲ ଗରମ ହେଲା ପରେ ମାଛ ଦେଖୁନ୍ ଛାନି ଦେଇଥିଲି। ରନ୍ଧା ବି ଥିଲା ସେଟାକେ, ହେଲେ ମୁଇଁ ରାନ୍ଧଲାଟା ଟିକେ ନେଇ ଦେଖେଇନ। ଦେଖୁନ୍, ଏଥିରେ କିନି ବେସନ ଆଉ ଯେ ତାର୍ ମାନେ ହଳଦୀ, ନୁନ୍, ମସଲା, ମିର୍ଚା ଗୁଣ୍ଡ ହେଟା ସବୁ ଦେଇକିରି ସାନି କରି ଭାଜୁଥିଲି। ବହୁତ ଭଲ୍ ଲାଗୁଥିଲା। ଆଉ ଛନା ମାଛ ଖାଇଲେ କିନି ଭଲ୍ ଲାଗ୍ସି। ତ ମୁଇଁ ରଖିଥିଲି, ସମସ୍ତଙ୍କୁ ଖାଇବାର୍ ଲାଗି ଦେଇ ସାରିଲା ପରେ ଦେଖୁନ୍, ମୁଇଁ ତାର୍ ମାନେ ମୁଇଁ ଭିଡ଼ିଓ ବି କରିଛେଁ, ମାଛ୍ ଖାଇଛେଁ। ଏଇଟା ଦେଖୁନ୍, ମୋର୍ ମାଛ୍ ହେଇଗଲାନ, ଭଲସେ ପୁରା ଫ୍ରାଏ ହେଇଯାଇଛେ। ଆଉ ଏଇଟା ନନଷ୍ଟିକ୍ରଟା ତ ଦେଖୁନ୍, ତେଲ୍ କେନ୍ତା ଛାଡ଼ି ଛାଡ଼ି ଯାଉଛେ ଟିକେ ଟିକେ ଜାଗାରେ। ଆଉ ତେଲ୍ ବେଶୀ ପିଉନି ଥାଇ ବି, ଠିକ୍ ଥିଲା। ବଡ଼ ବଡ଼ ମାଛ୍। ଆଉ ଆମ ଘର୍ କିଏ କିଏ ଆସିଥିଲେ ବି ଯେ ଦେଖାମି, ଦେଖିଲା ପରେ ଆପଣମାନେ ଜାନବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍, ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଏଟା ପୁରାପୁରି ଛାନି ହେଇଗଲା। ଏଟା ଲାଷ୍ଟରେ ମୁଇଁ ମାଛର ମୁଡ଼୍ ଦେଇଛେଁ। ଆଉ ମାଛର ମୁଡ଼୍ କିନି ଗୁଟା ଗୁଟା ଥିଲେ ଛିଛିଡ଼ିସି, ହେଲେ ଏଇଟା ବି ଟିକେ ଟିକେ ଛିଛିଡ଼ୁଥିଲା ଫାଲ୍ ହେଇକରି ବି। ଦେଖୁନ୍, ଏଟା ଭଲସେ ଟିକେ ଭାଜି ଦେଇଥିଲି ବହୁତ ଟାଇମ୍ ତକ୍। ଆଉ ଏଇଟା ଦେଖୁନ୍, ତାର୍ ମାନେ ଗ୍ୟାସ୍ରେ କିନି ମସଲା କଷେଇ ଦେଇଥିଲି। ଆଉ ତାପରେ ମାଛ୍ ଯେତେବେଳେ ଛାନି ସାରିଲି, ଏଇଟା ଫେର୍ ଷ୍ଟୋଭ୍ରେ କରେଇ ବସେଇକରି କରେଇରେ ତାପରେ ମାଛ୍ ରୁକି ଦେଇଥିଲି ଆଉ ଭଲସେ ଟିକେ ତାର୍ ମାନେ ଫୁଟବାର୍ ଲାଗି ଦେଇଥିଲି। ମୁଇଁ ତ ନାଇଁ ରାନ୍ଧିଥାଇ, ମୁଇଁ ଖାଲି ମାଛ୍ ଛାନିଥିଲି। ମୋର୍ ହଜବେଣ୍ଡ ରାନ୍ଧିଥିଲେ ମାଛ୍ ତରକାରୀ। ତ କାଣା କରିଥିଲି କି ମୁଇଁ ସେଥିରେ କିନି ସେ କହିଥିଲେ ବେସର ଟିକେ ନ ଦେବ ବୋଲିକିନା, ହେଲେ ମୁଇଁ ଅଧିକା ଦେଇ ଦେଇଥିଲି। ଆଉ ଜିରା ନାଇଁ, ବେସର ଅଧିକା ଦେବ ବୋଲିଥିଲେ ଆଉ ଜିରା ଟିକେ କମ୍ ଦେବ ବୋଲିଥିଲେ, ହେଲେ ଦୁଇଟା ସମାନ ଦେଇ ଦେଇଥିଲି। ତରକାରୀ ହେଇଗଲା ପରେ ଦେଖୁନ୍, ଏଇଟା ଖାଇ ବସିଛନ୍। ଏଇଟା ହଉଛନ୍ ପିଣ୍ଟୁ ମାମୁଁ, ଆସିଥିଲେ ଆମ ଘରକେ ଏ ଦିନକା। ଏଇଟା ଦେଖୁନ୍, ବାପା ବି ଖାଇ ବସିଛନ୍, ଏଇଟା ସିଅତ ବି ଖାଇ ବସିଛନ୍। ବାପା, ମୁଇଁ ଆଉ ଯେ ମୋର୍ ହଜବେଣ୍ଡ ଆଉ ମାମୁଁ କରି ଖାଇଥିଲୁ ମାଛ, ଆଉ ବାକି କେହି ନି ଖାନ୍ ଘରେ। ମୁଇଁ ଦେଖୁନ୍ ଏଇଟା ଭାତ ନି ଖାଇକରି ପହେଲା ଛାନଲା ମାଛ ଖାଉଛେଁ। ଦେଖୁନ୍, ଦେଖଉଛେଁ, ମାମୁଁ କହୁଥିଲେ ଦେଖିଦିଅ ଟିକେ ବୋଲିକରି, ତ ଦେଖିଦେଇଥିଲି। ଭଲ୍ ଲାଗୁଥିଲା। ଆଉ ଛାନଲା ମାଛ ଖାଇଲେ ବି ଭଲ୍ ଲାଗ୍ସି। ମତେ ତ ବହୁତ ଭଲ୍ ଲାଗ୍ସି ଛାନଲା ମାଛ୍। ରାନ୍ଧଲାଟା ପଛେ ଏତେ ପସନ୍ଦ ନାଇଁ ଲାଗେ, ବାକି ଛାନଲାଟା ମୁଇଁ ବହୁତ ଖାଏସି। ଦେଖୁନ୍, ଏଇଟା ହଜବେଣ୍ଡ, ମାନେ ମୋର୍ ହଜବେଣ୍ଡ ଖାଇକିନା ଉଠି ଯାଇଥିଲେ ନ, ଆଉ ମୁଇଁ ଖାଇ ବସିଥିଲି। ତାହେଲେ ମୁଇଁ ଏଇଟା ଛାନଲା ମାଛ ଖାଉଥିଲି ତାହେଲେ, ତ ହେଥିର୍ଲାଗି ବସିଥିଲି। ତାପରେ ଏଇଟା କହିଲି କି ଭାତ ଦେଇଦିଅ ତ ମତେ, ଖାଇଦେମି ବୋଇଲି ବେଲେ ବାଢ଼ି ଦଉଥିଲେ ଭାତ। ଆଉ ମୁଇଁ କିନି ଭାତ ବହୁତ କମ୍ ଖାଇଥିଲି ଆଉ ମାଛ ଅଧିକା ଖାଇଥିଲି। ତ ଦେଖୁନ୍, ବେଶୀ କିନି ମାଛ କି ମାଂସ ହେଇଥିବା ବେଲେ ବେଶୀ ଖାଇ ନି ହୁଏ ଭାତ, ସେଟା ବେଶୀ ଖାଇ ହେଇଯାଏସି। ତ ମୁଇଁ ସେଟା ଟିକେ ଖାଇଥିଲି ଅଧିକା। ଦେଖୁନ୍, ଏଟା ସୁଟିଂ କରିଛନ୍। ସୁଟିଂ ଟିକେ କରିଦିଅ କହିଲି ବୋଇଲେ ଏଇଟା ଏନ୍ତା କରି ସୁଟିଂ କରିଛନ୍। ନିଜେ ଉଠିଥିଲେ ନ, ମାମୁଁ ବସିଥିଲେ ତାଲ୍ ବେଲେ ସରି ଆସିଥିଲା ନ ମାମୁଁଟା, ସାରା କଲିରଟା ଉଠିଛନ୍। ଦେଖୁନ୍, କେନ୍ତା ଲାଗଲା ମୋର୍ ଭିଡ଼ିଓ ଯେ ବତାବେ। ତ ଚାଲୁନ୍।
ଫ୍ରେଣ୍ଡସ୍, ଆମ ଘରକେ ମାମୁଁ ଆସିଛନ୍। ମୋ ରିମୋଟ୍ ଟିକେ। ମାମୁଁ ଭଞ୍ଜା ଶୋଇକରି ନାଟ କରୁଛନ୍ ଏଟା, ଆଉ ମାମୁଁ ମାଇନ୍ ନେ କଥା ହଉଛନ୍।
କଂସ ମାମୁଁ?
ନାଇଁ, ଜହ୍ନ ମାମୁଁ ହେ, କଂସ ମାମୁଁ ନିସେ। ମାମୁଁ, କେତେବେଳେ ଆଇଲ କି ତୁମେ?
12:15 କେ।
ମାମୁଁ 12:15 କେ ଆଇଲେ। ଆରୁ ଖାଇ ପିଇକିରି ବି ଦେଇଛେ ନା କାଁ କରିବି। ମାମୁଁ ଘରେ ବିହା ନି ଡାକଲେ ମୁଇଁ ଡାକି ଦଉଛେଁ। ଏପ୍ରିଲ 19 ତାରିଖ ମାମୁଁର ବିହା ଅଛି, ଆଇବ ସବେ।
20 ତାରିଖ ଭୋଜି।
ହଁ, 20 ତାରିଖ ଭୋଜି ନାଇଁ, ଏଇଟା 19 ତାରିଖ ଆଇବ ଯେ ବରାତି ଯିମା।
ରାତି ଗଦାପାଲି ନା?
ହୁଁ, ଗଧାପାଲିକେ ଯିମା ବରାତି। କିଏ କିଏ ଗଧାପାଲିରେ ଅଛ ବୋଇଲେ ବି ପହଞ୍ଚି ଆଇବ।
ଭାଞ୍ଜି ଭିଡ଼ିଓ।
ଦେଖୁନ୍, ଏଟା ମାମୁଁ ଏଟା ତାର୍ମାନେ 12 ବଜେ ଆଡ଼େ ଆସିଥିଲେ, ଆଉ ଏଟା 5, 5:30 ହେଇଥିଲା ନ, ଆଉ ଯାଉଥିଲେ ଏଟା। ତ ଭିଡ଼ିଓ ଟିକେ ବନେଇ ଦେଇଛେଁ ମୁଇଁ, ଟିକେ ଟିକେ ନ ବନେଇଥିଲି, ବେଶୀ ତ ନାଇଁ କରିନ। ଦେଖୁନ୍, ଏଟା ମାମୁଁ ବାହାରିକିରି ଯାଉଛନ୍ ନ। ଭଲ୍ ଲାଗୁଥିଲା, ମାମୁଁ ଆସିଥିଲେ ଯେ ବହୁତ ମଜା ବି ଲାଗଲା। ମୁଇଁ ବି ନି ଶୁଇକି କାହାକେ ଶୋଇବାର୍ ଲାଗି ବି ନି ଦେଇ, ତାର୍ ମାନେ ଆସିକରି ମୁଇଁ ବସେଇ ଦେଇଥିଲି ମାମୁଁମାନଙ୍କର୍ ପାଖେ। ଜଣେ ଆସିଥିଲେ କିନି କଥା ହେଲେ ଭଲ୍ ଲାଗ୍ସି, ହେଥିର୍ଲାଗି ବୋଲିକରି ମୁଇଁ ବି ବସେଇ ଦେଇଥିଲି, ତାଙ୍କର୍ ସାଙ୍ଗେ କଥା ହଉଥିଲି। ତ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସପୋର୍ଟ କରୁନ୍। ଆଉ ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରବାଟା କେବେ ବି ନି ଭୁଲବେ। ଆଉ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କଲା ପରେ ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରବେ, ଯେନ୍ତାକି ମୋର୍ ଭିଡ଼ିଓରେ ପହେଲା ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିବା। ତ ଦେଖୁନ୍, ଏଇଟା ମାମୁଁ ଯାଉଛନ୍ ନ। ମାମୁଁ ଗଲା ପରେ କିନି ନିଜେ ବି ହେଟା ବସ୍ ଷ୍ଟାଣ୍ଡ ଆଡ଼େ ଗଲି, ତାଙ୍କରଟା ବି ଟିକେ ସୁଟିଂ କରିଦେଇଛେଁ, ଦେଖିବେ। ଠିକ୍ ଅଛେ ଫ୍ରେଣ୍ଡସ୍, ରହୁଛେ ମୁଇଁ, ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍।